ବିଜେଡି ନେତା ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବିଜେଡିର ବାଜିମାତ, ବିଜେଡିର ବିଜୟ କେମିତି ଦେଖୁଛନ୍ତି? ଯାହା ପୂର୍ବରୁ ମଧ୍ୟ ଆପଣମାନେ ଦମ୍ଭୋକ୍ତି ପ୍ରକାଶ କରିଥିଲେ, କହିଥିଲେ ଯେ ବଡ଼ ମାର୍ଜିନରେ ଆମେ ଜିତିବୁ, ଗତଥର ଯେତେ ଭୋଟ ପାଇଥିଲେ ବିଜେଡି ପ୍ରାର୍ଥୀ ତାଠୁ ଅଧିକ ଭୋଟ ଆମେ ପାଇବୁ ଏବଂ ତାହା ହିଁ ହୋଇଛି।
ଶୁଣନ୍ତୁ, ଏଇ ଯେଉଁ ବୃହତ ବ୍ୟବଧାନରେ ଯେଉଁ ବିଜୟ ହେଇଛି ବିଜୁ ଜନତା ଦଳର ପ୍ରାର୍ଥିନୀ ଦୀପାଲି ଦାସଙ୍କର, ଏ ସମ୍ପର୍କରେ ଆମେ ନିର୍ବାଚନ ପୂର୍ବରୁ ମଧ୍ୟ କହିଥିଲୁ ଯେ ପୁରୁଣା ରେକର୍ଡ଼କୁ ଭାଙ୍ଗିକିରି ଏ ରେକର୍ଡ଼, ଶଙ୍ଖ ଚିହ୍ନରେ ଥିବା ଭୋଟର ଯେଉଁ ରେକର୍ଡ଼ ନିଶ୍ଚିତ ଭାବରେ ବଢ଼ିବ, ତାହା ବଢ଼ିଛି। ଏବଂ ୟା ପଛରେ ଯେଉଁ ବିଷୟ ରହିଛି, ମୁଁ ତାକୁ ସ୍ପଷ୍ଟ ଭାବରେ କହୁଛି, ଏ ବିଜୟ ଝାରସୁଗୁଡ଼ାବାସୀଙ୍କର ବିଜୟ। ଏ ବିଜୟ ହେଉଛି ଆମର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି ଝାରସୁଗୁଡ଼ା ଅଞ୍ଚଳରେ, ତାହାର ବିଜୟ। ଏବଂ ଏ ବିଜୟ ପଛରେ ସ୍ୱର୍ଗତ ନବକିଶୋର ଦାସ ଯିଏ ମନ୍ତ୍ରୀ ଥିଲେ ଏବଂ କିଶୋର ମହାନ୍ତି ଯିଏ ବିଜୁ ଜନତା ଦଳର ନେତା ଥିଲେ, ସେମାନେ ଯେଉଁ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଝାରସୁଗୁଡ଼ା ପାଇଁ, ଇଏ ସବୁର ବିଜୟ ହେଉଛି ଆଜିର ବିଜୟ, ଦୀପାଲିଙ୍କ ବିଜୟ ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ନାୟକ, କ'ଣ କ'ଣ ଫ୍ୟାକ୍ଟର କାମ ଦେଲା? ସିମ୍ପତି ଫ୍ୟାକ୍ଟର, ମହିଳା ଫ୍ୟାକ୍ଟର ଏବଂ ଯାହା ଆପଣଙ୍କ ଦଳର ନେତା କହୁଛନ୍ତି ବିକାଶ, ବିକାଶକୁ ଲୋକେ ଭୋଟ ଦେଉଛନ୍ତି ନା ସବୁଠୁ ସର୍ବାଗ୍ରେ ଆମେ କହିପାରିବା ସବୁଠୁ ଆଗରେ ନବୀନ ଫ୍ୟାକ୍ଟର? ଶ୍ରୀଯୁକ୍ତ ନାୟକ।
ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣ କହିପାରିବେ ଆମର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ମାଆମାନଙ୍କ ପାଇଁ କରୁଛନ୍ତି, ମହିଳାଙ୍କ ପାଇଁ କରୁଛନ୍ତି, ସାଧାରଣ ଲୋକଙ୍କ ପାଇଁ କରୁଛନ୍ତି, ବିଭିନ୍ନ ବର୍ଗର ଲୋକ ରହିଛନ୍ତି ସେଠି, ଆଦିବାସୀ ସମ୍ପ୍ରଦାୟ ଠାରୁ ଆରମ୍ଭ କରି ହରିଜନ ସମ୍ପ୍ରଦାୟ ଅନ୍ୟମାନେ କରୁଛନ୍ତି। ଇଏ ସବୁର ମୋଟାମୋଟି ଭାବରେ ଯେଉଁ କାର୍ଯ୍ୟକ୍ରମ କାର୍ଯ୍ୟଧାରା ଚାଲିଛି, ତାର ବିଜୟ ଏଇଟା ହେଇଛି। ଏବଂ ଆମେ କୃତଜ୍ଞତା ଜଣାଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଅନେକ କିଛି ବିକାଶମୂଳକ କାର୍ଯ୍ୟ ଝାରସୁଗୁଡ଼ାରେ କରିଛନ୍ତି ଏବଂ ଝାରସୁଗୁଡ଼ାବାସୀ ଏ ଜନାଦେଶ ଦେଇଛନ୍ତି। ସେଥିପାଇଁ ଆମେ ଝାରସୁଗୁଡ଼ାବାସୀଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ ଏ ଫଳାଫଳକୁ ନେଇକିରି।
ଏବଂ ପଶ୍ଚିମ ଓଡ଼ିଶାରୁ ମଧ୍ୟ ବଡ଼ ବାର୍ତ୍ତା ଦେଉଛି ଶ୍ରୀଯୁକ୍ତ ନାୟକ, ଆମେ କହିପାରିବା ବିଜେଡି, କାରଣ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ଇଏ ଚତୁର୍ଥ ଉପନିର୍ବାଚନ ଥିଲା। ପୂର୍ବରୁ ତିନିଟି ଯାକ ଜିତିଥିଲା ବିଜେଡି, ବର୍ତ୍ତମାନ ଚତୁର୍ଥରେ ବି ବାଜିମାତ କରିଛି।
ଶୁଣନ୍ତୁ, ଯେତେ ନିର୍ବାଚନ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ହେଉଛି, ଆପଣ ପଦ୍ମପୁର ଦେଖିଲେ, ବ୍ରଜରାଜନଗର ତା ପୂର୍ବରୁ ଦେଖିଥିଲେ, ଇଏ ସବୁରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ବିରୋଧୀ ଦଳମାନେ କରୁଥିଲେ, କିନ୍ତୁ ଫଳାଫଳ ମୋଟାମୋଟି ଭାବରେ ଯାଇଥିଲା ବିଜୁ ଜନତା ଦଳ ସପକ୍ଷରେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସପକ୍ଷରେ ଯାଇଥିଲା। ଆଜି ଛୋଟ ନିର୍ବାଚନ ଅତାବିରାର ଏନ୍ଏସି ନିର୍ବାଚନ କଥା ବି ଆପଣ ଯଦି ଦେଖନ୍ତୁ, ଅତାବିରାରେ ପୁରାପୁରି ଏକପାଖିଆ ନିର୍ବାଚନ ବିଜୁ ଜନତା ଦଳ ସପକ୍ଷରେ ହିଁ ଯାଇଥିଲା। ତେଣୁ ପଶ୍ଚିମ ଓଡ଼ିଶା କୁହନ୍ତୁ କିମ୍ବା ଆମର ଉପକୂଳ ଓଡ଼ିଶା କଥା କୁହନ୍ତୁ, ମୋଟାମୋଟି ଭାବରେ ଓଡ଼ିଶାର ଲୋକ ଏ ବାର୍ତ୍ତା ଆଜି ଦେଉଛି ଯେ ଓଡ଼ିଶାରେ କେବଳ ବିଜୁ ଜନତା ଦଳ ଅଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଅଛି, ବିକାଶମୂଳକ କାର୍ଯ୍ୟକ୍ରମ ପ୍ରତି ଲୋକଙ୍କ ସମର୍ଥନ, ଶ୍ରଦ୍ଧା ଏବଂ ଜନାଦେଶ ରହିଛି। ଏ ବାର୍ତ୍ତା ଯେତେ ନିର୍ବାଚନ ଆପଣ ପିପିଲିଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଯାଆନ୍ତୁ, ଏ ବାର୍ତ୍ତା ସାରା ଓଡ଼ିଶାକୁ ଦେଉଛି ଯେ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ୟା ପଛରେ ଲୋକଙ୍କର ସମର୍ଥନ, ସଦିଚ୍ଛା ଏବଂ ଶୁଭେଚ୍ଛା ରହିଛି।
ନିହାତି, ଏବଂ 60% ଭୋଟ ପାଇଛନ୍ତି ଶ୍ରୀଯୁକ୍ତ ନାୟକ ଦୀପାଳି, ଇଏ କିଛି କମ୍ କଥା ନୁହେଁ।
ଶୁଣନ୍ତୁ, ମୁଁ ବି ଆଜି ଆପଣଙ୍କୁ ବ୍ୟକ୍ତିଗତ ଭାବରେ ତ ଦୀପାଲିଙ୍କୁ ଆମେ ଜଣେଇଛୁ, କଂଗ୍ରାଚୁଲେଟ୍ କରିଛୁ, ଆଜି ମଧ୍ୟ ଏଠି ଜଣାଉଛୁ ଯେ ସ୍ୱର୍ଗତ ନବକିଶୋର ଦାସଙ୍କ ଝିଅ ନବୀନ ବାବୁଙ୍କ ଆଶୀର୍ବାଦକୁ ନେଇକରି ତାଙ୍କର ମନୋନୀତ ପ୍ରାର୍ଥିନୀ ଭାବରେ ସେ ଯେଉଁ କାର୍ଯ୍ୟକ୍ରମ କେବଳ ଆଜି ଦିନରେ କରିନାହାନ୍ତି, ମୁଁ ଆଜି ଆପଣଙ୍କୁ ମନେ ପକାଇ ଦେଉଛି, ବ୍ରଜରାଜନଗର ନିର୍ବାଚନ କୁହନ୍ତୁ, ପଦ୍ମପୁର ନିର୍ବାଚନ କୁହନ୍ତୁ, ସେ ସମୟରେ ମଧ୍ୟ ଦୀପାଲି ନିଜେ ବିଜୁ ଜନତା ଦଳ ସପକ୍ଷରେ ନବୀନ ବାବୁଙ୍କ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ତେଣୁ ତାଙ୍କ ପ୍ରତି ମଧ୍ୟ ଝାରସୁଗୁଡ଼ାବାସୀଙ୍କର ଶ୍ରଦ୍ଧା, ସ୍ନେହ ଏବଂ ଆଶୀର୍ବାଦ ଅତୁଟ ରହିଛି ଏବଂ ତାହା ମଧ୍ୟ ଫଳାଫଳରେ ପ୍ରତିଫଳିତ ହେଇଛି। ତେଣୁ
ଶ୍ରୀଯୁକ୍ତ ନାୟକ, କ୍ୟାମ୍ପେନିଂରେ କ'ଣ ଫରକ ଥିଲା? କାରଣ ବିଜେପି କଥା ଯଦି ଆମେ ଦେଖିବା, ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇଥିଲା, ଏହା ସହିତ ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ମଧ୍ୟ ଦଳ ଉଠାଇଥିଲା। କୋଉଠି ନା କୋଉଠି ଏଇ ନେଗେଟିଭ କ୍ୟାମ୍ପେନିଂ ବିଜେପିର ଇଏ ଟିକେ ବୁମେରାଙ୍ଗ ସାବ୍ୟସ୍ତ ହେଲା କି, ଲୋକ ଗ୍ରହଣ କଲେ ନାହିଁ କି?
କିନ୍ତୁ ଯେତେବେଳେ ହାରିଯିବା ନିଶ୍ଚିତ ବୋଲି ସେମାନେ ଜାଣନ୍ତି ବିରୋଧୀ ଦଳ ବିଜେପି ଦଳ। ପଦ୍ମପୁରରେ ବି ସେୟା କରିଥିଲେ, ଏଠି ବି ସେୟା କଲେ। ସେମାନେ ତାଙ୍କ ସୀମା ସରହଦ ଭିତରେ ରହିଲେନି, ଆଚରଣ ଉଚ୍ଚାରଣ ଠିକ୍ ଭାବରେ ହେଲାନି, ଯାହାଫଳରେ ସାଧାରଣ ଜନତା ତାଙ୍କୁ ଗ୍ରହଣ କଲେନି। ଇଏ ସିଧାସଳଖ କଥା। ସେମାନେ ଯେଉଁ ଅଭିଯୋଗ ଗୁଡ଼ିକ, ଆରୋପ ଗୁଡ଼ିକ ଆଣିଲେ, ସେ ଅଭିଯୋଗର କିଛି ବାସ୍ତବତା ନଥିଲା ଏବଂ ସେ ଅଭିଯୋଗ ବ୍ୟକ୍ତିଗତ ସ୍ତରକୁ ମଧ୍ୟ ପହଞ୍ଚି ଯାଇଥିଲା। ତେଣୁ ଏ ଅଭିଯୋଗକୁ ସହଜରେ ସାଧାରଣ ଜନତା ଗ୍ରହଣ କଲେନି ଝାରସୁଗୁଡ଼ାବାସୀଙ୍କର। ଆମେ ସବୁବେଳେ ରାଜନୀତିକୁ ଆସିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସାଧାରଣ ସଭାରେ ମଧ୍ୟ କହିଥିଲେ, ରାଜନୀତି ଗୋଟେ ମାନେ ନିର୍ବାଚନ ଗୋଟେ ମାଧ୍ୟମ, କିନ୍ତୁ ନିର୍ବାଚନରେ ଆମେ ଆମର ସାଧାରଣ ବ୍ୟବହାର ଏବଂ କାର୍ଯ୍ୟକ୍ରମ, କାର୍ଯ୍ୟଧାରା, କଥାବାର୍ତ୍ତାକୁ ଯଦି ଶାଳୀନତା ବାହାରକୁ ଆମେ ଚାଲିଗଲେ ତେବେ ସବୁକିଛି ଅସୁବିଧା ହେଇଯିବ।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ ଶ୍ରୀ ନାୟକ। ଅତନୁ ସବ୍ୟସାଚୀ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।